ମୁଁ ଆସୁଛି ଆପଣଙ୍କ ଅଞ୍ଚଳକୁ ଦୈତାରୀ ପଣ୍ଡା।
ବଢିଆ। ଏଇ ତ ଝଲକ।
ପବିତ୍ର କାଳୀପୂଜା ଉପଲକ୍ଷେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା।
ୟଙ୍ଗଷ୍ଟାର ପଙ୍କଜ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଯାତ୍ରାପ୍ରେମୀମାନଙ୍କୁ ଦୀପାବଳି ଏବଂ ଶ୍ୟାମାକାଳୀ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ।
ମାଆକୁ ବେଶୀ ଭଲ ପାଏ ଆଉ ମୋ ମା ବି ମୁଁ ହାତରେ ଟାଟୁ କରିଛି।
ଏ ଦିଟା ପରା ମୋ ଭାଗ୍ୟରେ ନଥିଲେ।
ଦଇବ ତ ଦେଲା ଆଜି ଏମିତି ଅଭିଶାପ, ଲିଭିଲା ଜୀବନ ଦୀପ, ସରିନି ପ୍ରେମ ଗପ। ଦଇବ ତ ଦେଲା ଆଜି ଏମିତି ଅଭିଶାପ।
ନମସ୍କାର, ଜୟ ଜଗନ୍ନାଥ। ନୂଆ ଏକ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି ଆପଣଙ୍କ କ୍ରିଷ୍ଣା କୁମାର। ତ ଫ୍ରେଣ୍ଡସ୍, ପବିତ୍ର ଶ୍ୟାମାକାଳୀ ପୂଜା ଉପଲକ୍ଷେ କୋଣାର୍କ ଗଣନାଟ୍ୟ ଆସୁଛି ଆପଣଙ୍କ ଅଞ୍ଚଳ ଭଦ୍ରକ ଜିଲ୍ଲା ଚାନ୍ଦବାଲି, ଭଦ୍ରକ ଚାନ୍ଦବାଲି, 21 ତାରିଖରୁ 24 ତାରିଖ, ମାତ୍ର 4 ଦିନ ପାଇଁ। ତ ଆସନ୍ତୁ ଆମ କଳାକାର ବନ୍ଧୁମାନଙ୍କ ମନର କଥା ଶୁଣିବା, ସମସ୍ତେ କେମିତି ଅଛନ୍ତି, କେତେ ଏକ୍ସାଇଟେଡ୍, କାରଣ ସେଇ ଜାଗାରେ ପଡ଼ୁଛି କମ୍ପିଟିସନ୍ ପ୍ରୋଗ୍ରାମ, ଗୋଟେ ବନ୍ଧୁ ମିଳନ, ମହାମିଳନ ହେବ। କେଉଁ କେଉଁ ପାର୍ଟି ପଡ଼ୁଛି, ଆମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ମନର କଥା ଶୁଣିବା। ପ୍ରଥମ ରାତି ନାଟକ କ'ଣ ହେବ, କେଉଁ କେଉଁ ନାଟକ ନେଇ ଆମେ ଯାଉଛୁ, ସବୁକିଛି ତଥ୍ୟ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ପାଇବେ। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚିତ ଭାବରେ ଭିଡ଼ିଓ ଦେଖିବେ। ସାକ୍ଷାତ କରିବା ଆମ ସମସ୍ତଙ୍କର ପ୍ରିୟ କଳାକାର ଦୈତାରୀ ନନାଙ୍କୁ। ନନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନନା, ଆମେ ପବିତ୍ର କାଳୀ ପୂଜା ଉପଲକ୍ଷେ କୋଉ ଜାଗା ଆସିଛନ୍ତି?
ଆମେ ଯାଉଛୁ ଚାନ୍ଦବାଲି। ପବିତ୍ର କାଳୀ ପୂଜା ଉପଲକ୍ଷେ ଚାନ୍ଦବାଲି ଗୋଟେ ମହା ସମାରୋହରେ ପାଳନ କରାଯାଏ। ଆମେ ପ୍ରାୟ ଯାଉ ଚାନ୍ଦବାଲି କାଳୀ ପୂଜା ମଣ୍ଡପକୁ। ସେଠି 21ରୁ 24, ଅକ୍ଟୋବର 21ରୁ 24 କାଳୀ ପୂଜା ଉପଲକ୍ଷେ ଭଦ୍ରକ ଚାନ୍ଦବାଲି ନିଶ୍ଚୟ ଆସିବେ ବନ୍ଧୁ। କୋଣାର୍କ ଗଣନାଟ୍ୟ ଆପଣଙ୍କ ପାଖରେ ସୁନ୍ଦର ସୁନ୍ଦର ନାଟକ ନେଇ ଯାଉଛି, ଭୁଲିବେନି। ସପରିବାରେ ସବାନ୍ଧବେ ଆସିବେ। ସୁନ୍ଦର ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଏମିତି ଅନେକ ସୁନ୍ଦର ନାଟକ ନେଇ ଆମେ ଯାଉଛୁ।
ଯୋଉ ହାତ ଉପରେ ଭରସା କରି, ଯୋଉ ହାତ ଉପରେ ହାତ ରଖି ତମେ ତମ ଡାଡିଙ୍କର ରାଜପ୍ରସାଦ ଭଳି ଘର ଛାଡ଼ି ମୋ ସାଙ୍ଗରେ ଏଇ 700 ଟଙ୍କିଆ ଭଡ଼ା ଘରକୁ ଚାଲି ଆସିଲ, ସେ ହାତ ଯଦି ତମ ପାଇଁ ରକ୍ତ ନିଗାଡ଼ି ନ ପାରିଲା, ତାହେଲେ ମୁଁ ତମର କି ପ୍ରେମିକ ନା କି ସ୍ୱାମୀ ମୁଁ ତମର?
ତ ଫ୍ରେଣ୍ଡସ୍, ଆସନ୍ତୁ ସାକ୍ଷାତ କରିବା ଫାଇନାଲି ମୋ ଭଉଣୀ ଆଉ ଏ ବର୍ଷର ଟ୍ରେଣ୍ଡିଂ ହିରୋଇନ, ଭାଇରାଲ ଗାର୍ଲ ପୂଜା। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା। ଆମେ ଆସୁଛୁ ଭଦ୍ରକ ଚାନ୍ଦବାଲି କାଳୀ ପୂଜା ଉପଲକ୍ଷେ 21, 22, 23, 24।
4 ଦିନ।
4 ଦିନ ପାଇଁ।
Competition programme.
Competition ଆମର ଅଛି।
ହଁ, ଆମ ସାଙ୍ଗେ ରହିବ ସିଂହ ବାହିନୀ ଗୋଟେ ଦିନ ବୋଧେ ଆଉ।
ଗୋଟେ ଦିନ।
ଆଉ ତାପରେ ଅନ୍ୟ କୋଉ ପାର୍ଟି ତୁଳସୀ ଯାଉଛି ଆମ ପରେ।
ହଁ, ଆଉ ଗୋଟେ କଣ ଶ୍ରୀମନ୍ଦିର ଶୁଣିଥିଲି ଆମ ସାଙ୍ଗରେ ଅଛି ବୋଲି।
ଆଚ୍ଛା, ମୁଁ ଜାଣିନି ଅବଶ୍ୟ।
ମୁଁ ଶୁଣିଥିଲି ଆମ ପାଖାପାଖି ଟିକେ ବେଟର ଅଛି।
ଆଉ ଯୋଉମାନେ ଭିଡିଓ ଦେଖୁଛନ୍ତି ଭଦ୍ରକ ଚାନ୍ଦବାଲି ଅଞ୍ଚଳର, ସେଇ ବନ୍ଧୁମାନେ ନିହାତି କମେଣ୍ଟ ଦେବେ, ଆମକୁ କ୍ଲିୟର କରେଇଦେବେ।
ହଁ।
ତ କଣ କହିବ, ଭଦ୍ରକ ଚାନ୍ଦବାଲି ଆମେ ଏ ବର୍ଷ 2 ବର୍ଷ ପରେ ଯାଉଛନ୍ତି।
ଆମେ ଯାଇଥିଲୁ 2 ବର୍ଷ ପୂର୍ବରୁ, ଆମର ନାଟକ ସେଠି ଭଲ ନାଟକ ହେଇଥିଲା, ସେଇ ଗୋଟିଏ ଭୁଲ ପାଇଁ। ବହୁତ ରିମର ବି ସେଠି ରହିଥିଲା। ପୁଣି ଗୋଟେ ବର୍ଷ ଗ୍ୟାପରେ ପୁଣି ଆମେ ଯାଉ 25 26।
25 26 ସିଜନ, ହଁ।
ଲିଭିଲା ଜୀବନ ଦୀପ, ସରିନି ପ୍ରେମ ଗପ। ମଶାଣିର ମାଟି ସାରା ଲେଖା ହେଇ ରହିଗଲା।
ସିଜନରେ ଯାଉଛୁ। ଆଉ ନାଟକ ଆମର ତ ଏ ବର୍ଷ ଭାଇରାଲ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଭଲ ନାଟକ। ଦର୍ଶକମାନଙ୍କୁ ମୋର ଏତିକି ଅନୁରୋଧ, ସେ ନାଟକ ଆସିକି ଦେଖିବେ। ସେ ନାଟକ ବହୁତ ଭଲ ହେଇଛି ଆଉ କାହାଣୀ ବି ବହୁତ ଦମଦାର ଅଛି।
ତମର ଭିଡିଓ ପୋଷ୍ଟ କଲି ମାନେ ସେ 100% 5 ଲକ୍ଷରୁ ଉର୍ଦ୍ଧ୍ୱ ଦର୍ଶକ ଦେଖନ୍ତି, ବହୁତ ଭଲ ଭଲ କମେଣ୍ଟ ଦିଅନ୍ତି ନା। ତମେ ବର୍ଷ ବହୁତ ସାରା ଆଶୀର୍ବାଦ ସାଉଁଟି ସାରିଲଣି।
ସେତିକି ମୋ ପାଇଁ ଦରକାର, ମୋର ଆଉ କିଛି ଦରକାର ନାହିଁ। ମୁଁ ଟିକେ ଆଶୀର୍ବାଦ ଲୋଭୀ।
ଠିକ ଅଛି ପୂଜା, ମୋ ଭଉଣୀ, ଆଗକୁ ଯା, ମାଡ଼ି ଚାଲ। ଆମ ନାଟକ କେମିତି ହିଟ୍ ହଉ, ଦର୍ଶକ କେମିତି ଖୁସି ମନରେ କହିକି ଯିବା ସମୟରେ ଗୀତ ଗାଉଥାନ୍ତୁ, ତୁ ବୋଧେ ମୋ
ଭାଗ୍ୟରେ ନା।
ଠିକ ଅଛି, ଯେହେତୁ ଆସୁଛୁ ଗୋଟେ ଡାଇଲଗ ତ ନିହାତି ଶୁଣିବା। ଯୋଉ ଡାଇଲଗ ଆଜି ଯାଏଁ କୋଉ ଚ୍ୟାନେଲରେ କହିନୁ, ସେ ଡାଇଲଗ ଟିକେ କହ, ଯୋଉ ସିନ୍ର।
ହଁ, ମୁଁ ଡାଇଲଗ ତ ବହୁତ ସାରା ଡାଇଲଗ ଅଛି ନା। ଡାଇଲଗ ଗୋଟେ କହିଦଉଛି, ଜିତୁ ଭାଇକି ମୁଁ କହୁଛି। ସେ ମତେ କହୁଛି, କର୍ମ କରିଛ ତମେ, ଭୋଗିବ ତମେ।
ହଁ ହଁ
ଜିତୁ ଭାଇ ମତେ କହୁଛି। ମୁଁ ତାକୁ ଜିତୁ ଭାଇକି କହୁଛି, କ୍ୟାଲେଣ୍ଡର ତାରିଖ ବଦଳାଏ, ଏମିତି ଗୋଟେ ତାରିଖ ଆସେ ଯିଏ କ୍ୟାଲେଣ୍ଡରକୁ ବଦଳେଇ ଦିଏ। ମୋ ଜୀବନରେ ସେମିତି ଗୋଟେ ତାରିଖ ଆସିଥିଲା। ତମେ ସେ ଭୁଲ କରନି, କରନି ସେ ଭୁଲ। ସେ ତାରିଖ ସମସ୍ତଙ୍କ ଜୀବନରେ ଆସେ।
ବାহ, ବଢିଆ ବଢିଆ। ସେଇ ତାରିଖ ଆସୁ ଚାନ୍ଦବାଲି 21ରୁ 24, 4 ଦିନ ଚାର ଚାନ୍ଦ ଲାଗୁଛି ଆଉ ଭଦ୍ରକ ମାଟି।
କ୍ୟାଲେଣ୍ଡର ତାରିଖ ବଦଳାଏ। ମାନେ
କିନ୍ତୁ ଏମିତି ଗୋଟେ ତାରିଖ ଆସେ, କ୍ୟାଲେଣ୍ଡରକୁ ହିଁ ବଦଳେଇ ଦିଏ,
ଏମିତି ଗୋଟେ ତାରିଖ ଆସେ ଯେ କ୍ୟାଲେଣ୍ଡରକୁ ବଦଳେଇ ଦିଏ।
ମାନେ ଏଇ ଡାଇଲଗର ରାଜ ବୁଝିବା କେତେ କଷ୍ଟ।
ହଁ, ବହୁତ।
ଯିଏ ଲେଖିଛନ୍ତି ଆମର ଅଧ୍ୟାପକ ଡକ୍ଟର ଦୀପକ ଜେନା ସାର୍, ତାଙ୍କୁ ତ ଧନ୍ୟବାଦ।
ତାଙ୍କୁ ତ ମାନେ ଯେତେ ଧନ୍ୟବାଦ ଦେଲେ ବି ସରିବନି।
ଆଉ ସେ ନାଟକକୁ ଯିଏ ଜୀବନ୍ତ ରୂପ ଦେଇଛନ୍ତି ଆମର ଡିରେକ୍ଟର ଗୁରୁ ସାର୍।
ଗୁରୁ ଗୁରୁ ସାର୍, ମାନେ ସେତିକି ସେ ସଜେଇଛନ୍ତି।
ଭଦ୍ରକ ଚାନ୍ଦବାଲି ଯାଉଛୁ କାଳୀ ପୂଜା ପାଇଁ। ଯୋଉ ମେସେଜ ଆମେ ଦବା, ଯାହି ତାଇ ମେସେଜ ନାହିଁ। ଲୋକମାନଙ୍କୁ କୁହାଯିବ, ଯାତ୍ରା ଦେଖିଲଣି କି ନାହିଁ, ଯାତ୍ରାରୁ କିଛି ଶିଖିଲଣି କି ନାହିଁ? ଏ ଯାତ୍ରା ଯାତ୍ରା ନୁହେଁ, ଏଥିରେ ଶିଖିବାର ବହୁତ ଜିନିଷ ଅଛି। ପ୍ରେମ କଲେ ପରିଣତି କ'ଣ ହୁଏ, ବାପା ମାଙ୍କ ଅନିଚ୍ଛାରେ, ବାପା ମାଙ୍କ ଇଚ୍ଛା ବିରୁଦ୍ଧରେ ବିବାହ କଲେ କ'ଣ ପରିସ୍ଥିତି ହୁଏ, ଏ ନାଟକକୁ ଦେଖିକି ଶିଖିବା ପାଇଁ ଆମକୁ।
ଆଉ ବାପା ମାଙ୍କୁ ସମ୍ମାନ ନଦେଲେ ମଧ୍ୟ କଣ ପରିଣାମ ଭୋଗିବାକୁ ପଡେ,
କ'ଣ ହୁଏ ପରିସ୍ଥିତି, ସେ ନାଟକର ବିଶେଷତ୍ୱ ହେଲା କ'ଣ
ଝିଅ ଭୁଲ କଲେ ବାପା ପାଖରେ ଝିଅର କଣ ପରିସ୍ଥିତି ହଉଛି, ପୁଅ ଭୁଲ କଲେ ବି ବାପା ମାଙ୍କୁ
କ'ଣ ପରିସ୍ଥିତି ହଉଛି, ବାପା ମାଙ୍କ ଅନିଚ୍ଛାରେ ବାହା ହେଇକି ସେମାନେ କି ଭୁଲ କରିଛନ୍ତି, କେତେ ହଇରାଣ ହଉଛନ୍ତି, ଯିଏ ନାଟକ ନ ଦେଖିବ ସେ କିଛି ବୁଝିପାରିବନି। ତେଣୁ ଅନୁରୋଧ।
ଆମେ ଯୋଉ ଜାଗାରେ ଯାତ୍ରା ପରିବେଷଣ କରୁଛନ୍ତି, ଏଠି ମଧ୍ୟ ଲଗାତାର 3 ଦିନ ପାଇଁ ହ୍ୟାଟ୍ରିକ୍ ଶୋ ବାଜିମାତ କଲା କେବଳ ସେଇ ଗୋଟିଏ ନାଟକ। ଜିତୁ ଭାଇ, ଆଜି ଅପରାହ୍ନରୁ ସରିଥିଲା ଟିକେଟ।
ହଁ, ମୁଁ ଶୁଣିକି ବହୁତ ଖୁସି, ହଁ।
ପ୍ରଚାର ଗାଡି ଘୋଷଣା ହେଇକି ଗାଁ ଦାଣ୍ଡରୁ ଆରମ୍ଭ କରି ରାଜରାସ୍ତା ଯାଏ।
ପ୍ରଚାର ଗାଡି ବୁଲିଥିଲା ଆଜି। ପ୍ରଚାର ଗାଡି ବୁଲିଥିଲା।
ପ୍ରଚାର ଗାଡି ଦିନ 2ଟାରୁ ବୁଲିଲା। ଭାଇ, ଆଜି ପାଇଁ ଦୟାକରି ଟିକେଟ ନାହିଁ, ଆସନ୍ତାକାଲି ଏଇ ନାଟକ, ଦୟାକରି ଟିକଟ କାଉଣ୍ଟର ପାଖକୁ ଯାଆନ୍ତୁ ନାହିଁ।
ଆମେ ତ ବହୁତ ଦୂରରେ ଅଛୁ, ଜାଣିପାରୁନୁ, କିନ୍ତୁ ଶୁଣିକି ବହୁତ ଖୁସି ଲାଗିଲା।
ହଁ, ମୁଁ ଶୁଣିଥିଲି, ମୋ ପାଖକୁ ଭିଡିଓ ମଧ୍ୟ ଯାଇଛି, ଯେହେତୁ ମୁଁ ବି ଦୂରରେ ଥିଲି ନା। ତ ଯାହା ହଉ, ସେଇ କ୍ୟାମ୍ପ ପାଇଁ ମୋ ତରଫରୁ ଅନେକ ସାରା ଶୁଭେଚ୍ଛା।
ଭଦ୍ରକ ଚାନ୍ଦବାଲି କାଳୀ ପୂଜା ଉପଲକ୍ଷେ ଆସିବା ପାଇଁ
କମ୍ପିଟିସନ ପ୍ରୋଗ୍ରାମ।
21, 22,
23, 24 competition camp.
Competition programme.
ତାପରେ ଯୁଦ୍ଧ।
ସିଂହ ବାହିନୀ।
My God.
ତାପରେ ଆମର ଅପେରା ଶ୍ରୀମନ୍ଦିର।
ଆଚ୍ଛା, ଆଚ୍ଛା।
ଆଉ ବୋଧେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ।
ବାପରେ, ଚାରିଟା ପାର୍ଟି।
ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ।
ତା ଭିତରେ ବି ମାନେ ସେଠି ଭଲ ଭଲ ଜିନିଷ ମିଳେ, ଚିଙ୍କୁଡି, କଙ୍କଡା, ମାଛ।
ଇଏ ଲୋଭିଟା ନା, ଖାଇବା ଲୋଭିଟା ନା। ଠିକ ଅଛି।
ଜିନିଷ ଲୋଭ ନାହିଁ।
ହଁ, ନାଇଁ, ମଜାକରେ କହିଲି ଆଉ।
ମାନେ ସେଠିକାର ଗୋଟେ ଫେମସ ନା ନାଇଁ?
କଙ୍କଡା।
ନିଶ୍ଚୟ ଅନୁରୋଧ କରିବା ଦର୍ଶକ ମାନଙ୍କୁ, ଆସନ୍ତୁ, କୋଣାର୍କ ନାଟକର ସୁନ୍ଦର ନାଟକ ଦେଖନ୍ତୁ।
ନିହାତି ସେଇ କ୍ୟାମ୍ପ ପାଇଁ ସମ୍ପଦ ଆଉ ଶୀତଲଙ୍କୁ ଢେର ସାରା ଶୁଭେଚ୍ଛା ଭାଇ।
ଜୟ ଜଗନ୍ନାଥ।
ଜିତୁ ପୂଜା ଯୋଡି ଏମିତି ସହି ସଲାମତ ରହୁ ଭାଇ।
ଜୟ ମା କାଳୀ।
ଜୟ ମା କାଳୀ, ଜୟ ଜଗନ୍ନାଥ।
Happy Diwali.
Happy Diwali advance.
ଓଡ଼ିଶାର ଅଗଣିତ ଯାତ୍ରାପ୍ରେମୀମାନଙ୍କୁ ଦୀପାବଳି ଏବଂ ଶ୍ୟାମାକାଳୀ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ମୋ ତରଫରୁ, ଆପଣମାନଙ୍କର ଏଇ ଛୋଟିଆ କଳାକାର ପଙ୍କଜ ତରଫରୁ।
ତ ପଙ୍କଜ ଭାଇ, ଆମେ ପବିତ୍ର କାଳୀ ପୂଜା ଉପଲକ୍ଷେ କୋଉ ଜାଗା ଯାତ୍ରା ପରିବେଷଣ କରିବା ପାଇଁ ଆସୁଛନ୍ତି?
ଯୋଉଟା ହେଉଛି ଓଡ଼ିଶାର ସବୁଠାରୁ ବଡ଼ କାଳୀ ପୂଜା ଯୋଉଠି ହୁଏ, ଭଦ୍ରକ ମାଟି। ଆମେ ଆସୁଛୁ ଭଦ୍ରକ ଚାନ୍ଦବାଲିକୁ। ତାରିଖ ହେଉଛି 21, 22, 23, 24 ଅକ୍ଟୋବର 21, 22, 23, 24, 4 ଦିନ ପାଇଁ ଆମେ ଆସୁଛୁ ଚାନ୍ଦବାଲି ଭଦ୍ରକକୁ, ଯେଉଁଠି ଯାତ୍ରାର ଗୋଟେ ମହାମିଳନ ହୁଏ। ତ ଆମେ ନୁହଁ, ଆମ ସାଙ୍ଗରେ ଆଉ ଅନେକ ଅନୁଷ୍ଠାନ ମଧ୍ୟ ଯୋଗ ଦେବେ। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ। ଏ ବର୍ଷ କୋଣାର୍କ ଗଣନାଟ୍ୟର ସୁପରହିଟ୍ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଏମିତି ଆହୁରି ଅନେକ ନାଟକ ଅଛି। ଆପଣମାନେ ଆସନ୍ତୁ, ସୁନ୍ଦର ସୁନ୍ଦର ନାଟକକୁ ମନ ଭରି ଉପଭୋଗ କରନ୍ତୁ।
ଆଉ ଏଇ ବର୍ଷ ତମେ ଆମ ସୋସିଆଲ ମିଡିଆ ମାଧ୍ୟମରେ ଏଇ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକର ଗୋଟେ ସିଗ୍ନେଚର ଜରିଆରେ ଦର୍ଶକଙ୍କ ଦିଲରେ ଏକ ନିଆରା ଛାପ ଛାଡ଼ି ସାରିଲଣି। କଣ ରହିଛି ସିଗ୍ନେଚର? ଏଇ ତ ଝଲକ। ସୋନମ, ସୋନମ, ଆସ ଟିକେ, ଆସ ଆମ ପାଖକୁ। ଜୟ ଜଗନ୍ନାଥ। କଣ ତୋ ମନ କାହିଁ ଦୁଃଖ ଲୋ?
ମନ ଦୁଃଖ ନେଇ ଯାଉଛି ସିନ୍ ଦେଖିବା ପାଇଁ।
ସିନ୍ ଦେଖିବୁ?
ସମସ୍ତଙ୍କୁ କାଳୀ ପୂଜା ପାଇଁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଅପେକ୍ଷାରେ ଅଛୁ, ଆପଣମାନେ ଆସିବେ। ଆମ କୋଣାର୍କ ଗଣନାଟ୍ୟ ଟିମ୍ ଆପଣମାନଙ୍କ ଅଞ୍ଚଳକୁ ଆସିଛି। ବହୁତ ବହୁତ ସୁନ୍ଦର ନାଟକ ଆଉ ମନୋରଞ୍ଜନ କାର୍ଯ୍ୟକ୍ରମ ଧରିକି ଆସୁଛି। ଆପଣମାନଙ୍କର ଉପସ୍ଥିତି ହିଁ ଆମକୁ ଉତ୍ସାହିତ କରିବ। ଚାନ୍ଦବାଲି।
ଭଦ୍ରକ ଚାନ୍ଦବାଲି।
ଭଦ୍ରକ ଚାନ୍ଦବାଲିକୁ ଆସୁଛୁ। 21, 22, 23, 24।
4 ଦିନ।
4 ଦିନ ଧରି ଆପଣମାନଙ୍କ ଅଞ୍ଚଳକୁ।
ସେଠି ବୁଲିବା ହେଲା। ବଡ ମେଳା।
ମେଳା ପଡେ ନା? ହଁ, ମୁଁ ଜାଣିଛି, ଶୁଣିଥିଲି ମେଳା ପଡେ ବୋଲି।
ମେଳା। ହଜାର ହଜାର ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ସେଇ ଜାଗାରେ ହୁଏ। ତେଣୁ ଗାଡ଼ି ମୋଟର ସାଇକେଲ ବି ଆଲାଉ ନାହିଁ।
ବୁଲିବାନି, ଖାଲି ଦର୍ଶନ କରିଦେଇ ପଳେଇ ଆସିବା, ବୁଲି ହବନି।
ନାଇଁ, ଦୋଳି ଫୋଳି ପଡେ ସେଇ ଜାଗାରେ। କଣ ଧରିଛୁ ଏଇଥିରେ?
ଏଇଟା ପିଇବା ପାଇଁ ଟିକେ ଏନର୍ଜି ଡ୍ରିଙ୍କଟା।
ଏନର୍ଜି, ରାତିର ଏନର୍ଜି ଡ୍ରିଙ୍କସ୍। ଆଉ ତ ମାନେ କିଛି ଖାଉନା ରାତିରେ?
ନା, ଟିକେ ଯଦି ଲାଇଟ୍ ଫୁଡ ଯଦି ହବ, ଗୋଟେ ପଟ ରୁଟି ସଇଲା।
କିଛି ଲାଇଟ୍ ଫୁଡ। ତୋର ଗୋଟେ ଭିତରେ ରାଜ ମୁଁ ସେୟାର କରିବି। ତୁ ଯୋଉ ମଞ୍ଚୁରିଆନ ମଗଉଛୁ, ଖାଉଛୁ ରାତିରେ?
ନା, ସେଇଟା ଆଣେ ନଳିନ ବାବୁରେ ଅତି ବାଧ୍ୟ କଲେ ଗୋଟେ ପିସ୍।
ତାମାନେ ବାଧ୍ୟ ବାଧକତାରେ ଖାଉଛୁ, ସ୍ୱଇଚ୍ଛାରେ ଖାଇନାହୁଁ?
ନା, ଖାଏ ବେଳେ ବେଳେ ଇଚ୍ଛା ହେଲେ, ନହେଲେ ସେମିତିରେ ନୁହଁ।
ସବୁବେଳେ ନୁହଁ, ବେଳେ ବେଳେ। ମୁସାଇ, ଆମେ ଯିବା ଚାନ୍ଦବାଲି କ୍ୟାମ୍ପକୁ ୟା ପରେ, ମଜା ମସ୍ତି ହବ କି ନାହିଁ?
ଆମର ସହିତ ପାର୍ଟି ଲାଷ୍ଟ, ଆମର ଲାଷ୍ଟ, ସିଂହବାହିନୀ ଫାଷ୍ଟ।
ଆଚ୍ଛା, 4-5ଟି ପାର୍ଟି ପଡିବ। କୋଉ କୋଉ ପାର୍ଟି ପଡିବ ଅବଶ୍ୟ ମୁଁ ଜାଣିନି ସଠିକ।
ମୁଁ ଏତିକି ଜାଣିଛି, ତୁଳସୀ ପଡିବ।
ଆମ ଜାଗାରେ ତୁଳସୀ ପଡିବ।
ଆମ ସାଙ୍ଗରେ ତୁଳସୀ ପଡିବ, ଆମେ ପଡିବା, ଆଉ ଆମେ ପରେ ଛାଡ଼ିଲା ପରେ।
ସାଙ୍ଗରେ। ନା, ଆମ ପେଣ୍ଡାଲରେ ତୁଳସୀ ପଡିବ, ଆମେ ଆସିବା ପରେ ତୁଳସୀ।
ନାଇଁ, ପର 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 ପର।
ଆମେ ଆମ ପରେ ତୁଳସୀ, ମାନେ ଫେଜ୍ ବାଇ ଫେଜ୍।
ତାହେଲେ ଆମ ସାଙ୍ଗରେ କିଏ ପଡିବ ମୁଁ ଜାଣିନି।
ଆମର ଲାଷ୍ଟକୁ ସିଂହବାହିନୀର ଫାଷ୍ଟ।
ଫାଷ୍ଟ। ଆମର ଲାଷ୍ଟ ପରଦିନ ହଉଛି 24ରେ ଆମର ସରିବ।
ପଡିବ।
25ରେ ସ୍ୱର୍ଣ୍ଣ ମହଲ ମୁଁ ବି ଜାଣିଛି।
ଆଚ୍ଛା, ସ୍ୱର୍ଣ୍ଣମହଲ ଅଛି?
ସ୍ୱର୍ଣ୍ଣମହଲ ଅଛି।
ଆଚ୍ଛା, ମୁଁ ସ୍ୱର୍ଣ୍ଣମହଲ ନାଁ ଜାଣିନଥିଲି।
ହଁ, 25ରୁ ଅଛି। ତେଣୁକରି ମୁଁ କହିପାରିବି ନା ଆମ ସାଙ୍ଗରେ କି କି ଜାଣିନି।
ଠିକ ଅଛି, ସେଇ କ୍ୟାମ୍ପ ପାଇଁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା। ନିହାତି ଚାନ୍ଦବାଲିର ଚାର ଚାନ୍ଦ ଲାଗିବ, ଚାନ୍ଦବାଲି ମାଟି।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
ପୁରା ଜମିବ।
କହିବାର ନାହିଁ।
ବହୁତ ସଂଖ୍ୟାରେ ଲୋକ।
ସମସ୍ତେ ଅପେକ୍ଷା କରିକି ଅଛନ୍ତି, ଟିମ୍ କୋଣାର୍କ କେତେବେଳେ ଆସିବ ଭଦ୍ରକ ମାଟିକୁ।
ଭାଇ, ମାନେ ଦଶହରା ଦିନ ଆମର ପଡିଥିଲା କୋଉଠି? ରାଜକନିକାରେ କ୍ୟାମ୍ପ। ରାଜକନିକାରୁ ମୁଁ ଯାଇଥିଲି ମୋ ଗାଡ଼ି ପୂଜା କରିବାକୁ କୋଉଠି? କାଳୀ ମନ୍ଦିର। ମୁଁ ଗଲା ବେଳକୁ ଯୋଉଠି ତାଙ୍କର ମନ୍ଦିର ଏଣ୍ଟ୍ରି କରିବା ପୁରା ଭିତର ସାରା ଆମ ତୁ ବୋଧ ଭାଗ୍ୟର ପୋଷ୍ଟର ପୁରା ଛାଉଣି ମନ୍ଦିର ଭିତରେ।
ସମସ୍ତେ ଅପେକ୍ଷା କରିଛନ୍ତି ଆଉ।
ହଁ।
ମଶାଣିର ମାଟି ସାରା ଲେଖା ହେଇ ରହିଗଲା, ଜୁଇର ପାଉସ କହିଲେ କହୁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ।
କଣ ଡେଉଁଛି? ଡ୍ୟାନ୍ସର ଡ୍ରେସର ଧରିବେ କି ଡ୍ୟାନ୍ସର କ୍ରିଷ୍ଣା? କୋଉ ଜାଗା ଯିବା ଜାଣିଛୁ? ୟା ପରେ କୋଉ ଜାଗା ଯିବା?
ଭଦ୍ରକ ଭିତରକୁ ବା।
ଚାନ୍ଦବାଲି।
ଚାନ୍ଦବାଲି।
ଚାନ୍ଦବାଲି ଘାଣ୍ଟିବ। 4ଟା କି 5ଟା ପାର୍ଟି ପଡୁଛି ବା, କୋଣାର୍କ, ସିଂହବାହିନୀ, ଶ୍ରୀମନ୍ଦିର ଆଉ ତୁଳସୀ।
ଏକ ନମ୍ବର ରହିବ।
ଠିକ ଅଛି, ସମସ୍ତେ କଣ କହୁଛୁ କହ।
କାଳୀ ପୂଜାରେ 22ଟା ପାର୍ଟି।
କୋଉଠି ବା? ଭଦ୍ରକରେ ତ? ଆରେ, ଭଦ୍ରକ ଆଉ ଚାନ୍ଦବାଲି ଭିତରେ ସବୁ ପାର୍ଟି ପଡିବ। ଭଦ୍ରକ ଚାନ୍ଦବାଲି ଭିତରେ। ଆଉ ଚରମ୍ପା କାଳୀ ପୂଜାକୁ ଆମର ଚାନ୍ଦବାଲି। ଆଉ ଠିକ ଅଛି, ମାଡ଼ି ଚାଲ। ଟାଟୁ କରୁଛୁ ଦେଖିଲୁ, ତୁ ହାତଟା ଦେଖିଲୁ, କଣ ଟାଟୁ କରୁଛୁ ଦେଖିବା। ରାଜା, ତୋ ମନର ରାଜାକୁ ତୋ ହାତରେ ଲେଖିଦେଇଛୁ। ଆଉ ଏଇ ସେଇ ରାଜା।
ରାଜା।
ମୋ ହୃଦୟର ରାଜା ତୁ କୋଉ ନା କଣ କୋଉଠି ତୁ?
ହଁ।
ଏମିତି ଗୋଟେ ଗୀତ ନଥିଲା ନା?
ଖୋଜୁଛି କୋଉଠି?
ଖୋଜେ ମୁଁ
ମୋ ହୃଦୟର ରାଜା କୋଉଠି ତୁ?
ଆଉ ତମ ନାଁକୁ ସେ ହାତରେ ଟାଟୁ ବନେଇ ଦେଇଛି। ଆଉ ଯେମିତି ଆମ ନାଟକକୁ ତୁ ବୋଧେ ମୋ ଭାଗ୍ୟ ନାଁ ନାଟକ ଟାଟୁ ବନେଇଛନ୍ତି, ଏକ୍ଜାକ୍ଟଲି ତମ ଧର୍ମପତ୍ନୀ ସହଧର୍ମିଣୀ ପୁରା ଟାଟୁ ବନେଇ ଦେଇଛି ରାଜା ବୋଲି। ଆଉ
ମୋ ମାଆକୁ ବେଶୀ ଭଲ ପାଏ, ମୋ ମାଆଙ୍କ ମୁଁ ବେଶୀ ମାଆକୁ ବେଶୀ ଭଲ ପାଏ। ଆଉ ମୋ ମା ବି ମୁଁ ହାତରେ ଟାଟୁ କରିଛି। ଆଉ
ଓ, ଆଗ ମାଆକୁ ଲେଖିଥିଲୁ ତ?
ବେଶୀ ମୋ ମାଆକୁ ବହୁତ ଭଲ।
ଆଚ୍ଛା।
ବହୁତ ଭଲ ପାଏ ମୋ ମାଆକୁ।
ଆରେ, ମାର ଋଣ ତ କିଏ ସୁଝି ପାରିବେନି, ଆଉ କେହି ସୁଝି ପାରିବେ ନାହିଁ ମାର ଋଣ। ଠିକ ଅଛି, ଏମିତି ଲେଖୁଥା, ମା ନାଁକୁ ସବୁବେଳେ ହୃଦୟରେ ଲେଖିଥା। ହାତରେ ଲେଖିବା ବଡ କଥା ନୁହଁ, ହୃଦୟର ମାନସ ପଟରେ ଲେଖିବା ଦରକାର। ଠିକ ଅଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇ କେତେ କଷ୍ଟ ପାଉଛ ନା ଲୋ।
ସହଜରେ ଯାହା ମିଳିଯାଏ ତାକୁ ଭାଗ୍ୟ କୁହାଯାଏ, ହେଲେ ଅର୍ଗଳିରେ ବେକ କଟିଲା ପରେ ବି ଯାହା ମିଳେନି ତାକୁ ପ୍ରେମ କୁହାଯାଏ। ଆରେ, ମତେ ମୋ ପ୍ରେମ ମିଳିଯାଇଛି ଟି, ଇଏ କଣ କମ ବଡ଼ ଖୁସିର କଥା? କମ ବଡ଼ ଖୁସିର କଥା ଇଏ ହେଲା।
ହେ।